ଅଭିନବ ଉପାୟରେ ଲୁଟି ନେଲେ ଦୁର୍ବୁତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଘରେ ବୁଲାଇଲେ କଳାକନା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମିଟୁଆଣି ଭଞ୍ଜପଦା ଗ୍ରାମର ସୁଦର୍ଶନ ପାଣିଗ୍ରାହୀଙ୍କ ଘରେ ଦିନ ଦ୍ୱିପହରେ ଦୁର୍ବୁତ୍ତ କଲେ ଲୁଟ୍। ପରିବାର ଲୋକେ ଘରେ ନଥିବା ବେଳେ କିଛି ଦୁର୍ବୃତ୍ତମାନେ ମୁହଁରେ କପଡ଼ା ଲଗାଇ ଅଚାନକ ଘର ଭିତରେ ପଶିଥିଲେ। ତାଙ୍କ ଘରେ ଥିବା ବୋହୂ କିଏ ତମେ, କାହିଁକି ଆମ ଘରେ ପଶିଛ ପଚାରିବାରୁ ତାଙ୍କୁ ଆକ୍ରମଣ କରି ମୁହଁକୁ କପଡ଼ାରେ ବାନ୍ଧି ପିନ୍ଧିଥିବା ସୁନା ଅଳଙ୍କାର କାଢ଼ିନେବା ସହ ଗଡରେଜକୁ ଭାଙ୍ଗି ସବୁତକ ସୁନା ରୂପା ଅଳଙ୍କାରକୁ ନେଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଘରେ କେହି ନଥିଲେ, ବାପା ମା। ମୁଁ ଉପର ରୁମ୍ରେ ଥିଲି, ତଳକୁ ଆସିଥିଲେ ଦୁଇ ଜଣ ଲୋକ। ଜଣେ ମୋ କମରକୁ ବହୁତ ଜୋରସେ ଗୋଟେ ବାଡ଼ିରେ ପିଟିଦେଲେ। ପିଟି ଦେଇକି ମୋ ଶାଢ଼ୀ ଚିରିକି
କୋଉଠୁ ପଛପଟେ ମାଡ଼ ହେଲା?
ହଁ, ଶାଢ଼ୀ ଚିରିକି ପାଟିଟା ବାନ୍ଧିଦେଲେ। ତାପରେ ହାତ ଗୋଡ଼ ସବୁ କାଟି ଛୁରୀରେ ଏଇଟା କାଟି ଦେଇଛନ୍ତି, ଚୁଡ଼ି ନେଲା ବେଳେ ବେକରୁ ହାତ ମାଡ଼ ହେଇଛି। ମୋତେ ବାନ୍ଧି ଦେଇକି ସବୁ ସୁନା ଗହଣା, ପଇସା ପତ୍ର ନେଇକି ପଳେଇଛନ୍ତି। ରାଣୀହାର, ଚେନ୍, କାନଫୁଲ, ମୁଦି, ମାଆଙ୍କର ବହୁତ ସୁନା ଗହଣା ଥିଲା, ପଇସା କିଛି ରଖିଥିଲି, ସବୁ ନେଇଯାଇଛନ୍ତି।
ଏନେଇ ପରିବାର ପକ୍ଷରୁ ଖଇରା ଥାନାରେ ଅଭିଯୋଗ ହୋଇଛି। ତେବେ ଖବର ପାଇ ଖଇରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ବାଲେଶ୍ୱରରୁ।